ଭିଜିଲାନ୍ସ ଫାସରେ ଫରେଷ୍ଟର ବାବୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବନାଞ୍ଚଳ ଅଧୀନ ଫରେଷ୍ଟର ଘନଶ୍ୟାମ ଶବର କଳା ଟଙ୍କା ନେଇ ଘରେ ଯାଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗତ ରାତିରେ ଫରେଷ୍ଟର ଘନଶ୍ୟାମ ଶବର ତାଙ୍କର ବାଇକ୍ ଏକ୍ସଟ୍ରିମ୍, ଗାଡ଼ି ନମ୍ବର ହେଲା OD 26 F 4075ରେ ନିଜ ଘର ଖରିଆରକୁ ଯାଉଥିବା ସମୟରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ଫରେଷ୍ଟର ଶବରଙ୍କ ଉପରେ ଚଢ଼ାଉ କରିଥିଲେ। ସେହି ସମୟରେ ତାଙ୍କ ବ୍ୟାଗରୁ 5,05,000 ଟଙ୍କା ବାହାରିଥିଲା। ତାଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। କିଛି କ୍ଷଣ ପରେ ତାଙ୍କ ଘର ଓ ଅଫିସକୁ ଚଢ଼ାଉ କଲା ପରେ ଘରୁ ନଗଦ 8 ଲକ୍ଷ ଓ ଅଫିସରୁ 80,000 ଟଙ୍କା ବାହାରିଥିଲା। ଡିଏସ୍ପିଙ୍କ କହିବା ଅନୁସାରେ ସମୁଦାୟ ନଗଦ 13,85,000 ଟଙ୍କାକୁ ଜବତ କରାଯାଇଛି ଆଉ ଘରମାନଙ୍କୁ ଚଢ଼ାଉ ଜାରି ରହିଛି। ଏହି ସମୟରେ ନୂଆପଡ଼ା ଡିଏସ୍ପି ଦୀନବନ୍ଧୁ ବେହେରା, ଏଏସ୍ଆଇ ଶରତ ବେହେରା, ଷ୍ଟୋନ ଶିବପ୍ରସାଦ ପ୍ରଧାନ, କନେଷ୍ଟବଳ ବ୍ରହ୍ମାନନ୍ଦ ପଣ୍ଡା ଓ ରାଜେଶ ନାୟକ ଉପସ୍ଥିତ ରହି ଚଢ଼ାଉ କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।